ମରୁଭୂମିରେ ଯୁଦ୍ଧ ଜାହାଜ ଲୁଚାଇ ରଖୁଛି ଚୀନ। ଚୀନର ସିନଜିଆଙ୍ଗ ପ୍ରାନ୍ତରେ ରହିଛି ସବୁଠାରୁ ବଡ଼ ନିର୍ଜନ ମରୁଭୂମି ଟକଲାମକାନ। ମରୁଭୂମି ବାଲିରେ କିଛି ଯୁଦ୍ଧ ଜାହାଜ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ସାଟେଲାଇଟ୍ ଛବିରେ ରେଳ ଲାଇନ୍ ଓ ନୌସେନା ବେସ୍ ମଧ୍ୟରେ ଦେଖିବାକୁ ମିଳିଛି। ସମୁଦ୍ରଠୁ ଶତାଧିକ କିମି ଦୂର ଏହି ମରୁଭୂମିରେ ଯୁଦ୍ଧ ଜାହାଜ କାମ କ'ଣ? ଏହା ଚୀନର କୌଣସି ନୂଆ ରଣନୀତି ନୁହେଁ ତ? ଗ୍ରୀଷ୍ମ ଋତୁରେ ଟକଲାମକାନ ମରୁଭୂମିର ଦିନ ତାପମାତ୍ରା 45 ଡିଗ୍ରୀ ସେଲସିୟସ। ଶୀତରେ ଏହା ହାର ରାତି ତାପମାତ୍ରା ବିଯୁକ୍ତ 20 ଡିଗ୍ରୀ ସେଲସିୟସରେ ପହଞ୍ଚିଯାଏ। ବର୍ଷରେ ଏଠାରେ 100 ମିଲିମିଟରରୁ ମଧ୍ୟ କମ୍ ବର୍ଷା ହୁଏ। ଏଠାରେ ମାନବ ବସତି ନାହିଁ, କେବଳ ବାଲି। କିନ୍ତୁ ଏହାର ସାଟେଲାଇଟ୍ ଫଟୋଗୁଡ଼ିକ ଜୁମ୍ କଲେ କିଛି ଆକୃତି ଦେଖିବାକୁ ମିଳୁଛି। ସାଟେଲାଇଟ୍ ଫଟୋରୁ ଏଠାରେ ଜାହାଜ ଭଳି ଆକୃତି ଦିଶୁଛି। ଏସବୁ ଯୁଦ୍ଧରେ ବ୍ୟବହୃତ ବିମାନ ବାହକ ଭଳି, ଯେଉଁଠୁ ଜେଟ୍ ଉଡ଼ାଣ ଭରିବେ। ଆଉ ଏକ ବିମାନ ବାହକ ତଥା ଆକ୍ରମଣରେ ପ୍ରୟୋଗ ହେଉଥିବା ବିଧ୍ୱଂସକ ଜାହାଜ ବି ଦେଖିବାକୁ ମିଳିଛି। ଅନ୍ୟ ଫଟୋରେ ରନ୍ ମଧ୍ୟ ଦିଶୁଛି, ଯାହା ପ୍ରାୟ 2 କିମି ଲମ୍ବା। ଏହାର ଦକ୍ଷିଣ ପାର୍ଶ୍ୱରୁ 20ରୁ ଅଧିକ ବିମାନ ପାର୍କ କରାଯାଇଛି। ଆମେରିକାର ଏକ ଘରୋଇ ମହାକାଶ ଟେକ୍ନୋଲୋଜି କମ୍ପାନୀ ସାଟେଲାଇଟ୍ରେ ଏହି ଦୃଶ୍ୟକୁ କଏଦ କରିଛି। ସମୁଦ୍ରଠୁ ଶହ ଶହ କିମି ଦୂରରେ ଲଢୁଆ ଜାହାଜ ଓ ଜେଟ୍ ଗୁଡ଼ିକର କାମ କ'ଣ ହୋଇପାରେ ବୋଲି ଏହାକୁ ନେଇ ପ୍ରଶ୍ନ ଉଠିଛି। ଆଶଙ୍କା ଯେ ଆମେରିକାକୁ କୌଣସି ପ୍ରକାର ଚକମା ଦେବା ପାଇଁ ତା ଭଳି ଯୁଦ୍ଧ ଜାହାଜ ନିର୍ମାଣ କରୁଛି ଚୀନ। ଏହାକୁ ଡିଫେନ୍ସ ୱାର ଟେକ୍ନୋଲୋଜି କୁହାଯାଏ, ଯେଉଁଥିରେ ଶତ୍ରୁକୁ ନିଜ ଶକ୍ତିର ଭୁଲ ତଥ୍ୟ ଦିଆଯାଏ। ଶତ୍ରୁ ଫସିବା ପରେ ଅସଲି ଶକ୍ତି ପ୍ରଦର୍ଶନ କରି ତାକୁ ହରାଇ ଦିଆଯାଏ। ଆମେରିକା ନାଭାଲ ଇନଷ୍ଟିଚ୍ୟୁଟ୍ ଏହି ଫଟୋ ଜାରି କରିଛି। ଏହା ଅନୁସାରେ ଚୀନର ମରୁଭୂମିରେ ଥିବା ଜେଟ୍ ଓ ଅସଲି ନୁହେଁ, ବରଂ ଡମି ବା ନକଲି। ଆମେରିକା ଆର୍ମି ମଧ୍ୟ ସ୍ୱୀକାର କରେ ଯେ ଶତ୍ରୁର ଧ୍ୟାନ ହଟାଇବା ପାଇଁ ଏ ପ୍ରକାର ଅସ୍ତ୍ର ଚୀନ ପ୍ରସ୍ତୁତ କରୁଛି, ଯାହା ଦୂରରୁ ଅସଲି ଭଳି ଦିଶୁଛି। ଚୀନ ଦ୍ୱିତୀୟ ବିଶ୍ୱଯୁଦ୍ଧ, 1950ର କୋରିଆ ଯୁଦ୍ଧ ସୈନ୍ୟ ଅଭ୍ୟାସରେ ମଧ୍ୟ ଏହି ଟେକ୍ନୋଲୋଜି ପ୍ରୟୋଗ କରି ଶତ୍ରୁକୁ ଚକମା ଦେଇଛି। ଏଥିରେ ନକଲି ଅସ୍ତ୍ର ଦେଖାଇବା, ନକଲି ଢାଞ୍ଚା ଓ ନକଲି ସେନାର ଗତିବିଧି ପ୍ରଦର୍ଶନ ଆଦି ସାମିଲ।